ଆସନ୍ତୁ ଆଜି ରାଗି ରୁଟି କରିବା, ମାଣ୍ଡିଆର ରୁଟି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ମାଣ୍ଡିଆ ଚୁନା ନେଇଛି ଆଉ ଏଠି 2 ଚାମଚ ଛୋଟ ଚାମଚରେ ଗୋଳେଇ ରଖିଛି ମାଣ୍ଡିଆ ଚୁନାକୁ, ଲୁଣ ରଖିଛି। ଏଠି ପାଣି ବସେଇ ଗରମ କରି ଘିଅ ଗୋଟେ ଚାମଚ ଦେଇଦେଇଛି। ପାଣି ଫୁଟିଗଲା ପରେ ଏଇ ମାଣ୍ଡିଆ ଗୋଳି ରଖିଥିବା ମାଣ୍ଡିଆକୁ ସେଥିରେ ଦେଇଦେବା। ତାପରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏବେ ଏଇ ଯେଉଁ ଚୁନାକୁ ରଖିଥିଲି, ମାଣ୍ଡିଆ ଚୁନା, ଟିକେ ଏଇଟା ଫୁଟି ଆସିଲେ ଏବେ ଏଇ ଚୁନାଟିକୁ ତା ଉପରେ ଦେଇଦେବା। ଦେଇଦେଇ ଆକୁ 2-3 ମିନିଟ୍ କଭର୍ କରିନେବା। 3 ମିନିଟ୍ ଫୁଟିଲା ପରେ ମୁଁ ତାକୁ ଏବେ କାଢ଼ି ନେଇଛି, ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଆମେ ଆକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେଇଛି ଆକୁ, ଗ୍ୟାସ୍ ବନ୍ଦ କରିଦେଇଛି। ତାକୁ ଥଣ୍ଡା ହେବା ପାଇଁ କଭର୍ କରିକିରି 5-7 ମିନିଟ୍ ରଖିଦେବା। ଏଇଟା ଜନ୍ତି ସାରିଲା ପରେ ଏଇଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଏଠି ତାକୁ ଭଲ ଭାବେ ହାତରେ ଚକଟି ନେଇଛି। ଏଥର ଗୁଳା କରିକିରି ଆମେ ତାକୁ ବେଲି ରୁଟି କରିଦେବା। ଏବେ ମୁଁ ସେ ଯେଉଁ ମାଣ୍ଡିଆକୁ ଜନ୍ତିଥିଲି ତାକୁ ଗୁଳା କରିନେଇଛି ରୁଟି କରିବା ପାଇଁ। ଆଉ ଏଠି ଅଳ୍ପ ଟିକେ ମାଣ୍ଡିଆ ଚୁନା ଦେଇ ମୁଁ ଆକୁ ବେଲି ନେଇଛି। ବେଲି ନେଲା ପରେ ଏଠି ତାୱାରେ ଦେଖନ୍ତୁ, ଏଇ ତାୱା ଉପରେ ବି ସେକି ହେଇଯିବ, ସେ ଆରାମରେ ଫୁଲିଯିବ ବହୁତ ଆଉ ବହୁତ ନରମ ରୁଟି ହେବ।